ଘୋଷଯାତ୍ରାର ଦ୍ୱିତୀୟ ଦିନ ସକାଳୁ ଗଡ଼ିଲା ତିନି ରଥ। ଶରଧାବାଲିରେ ପହଞ୍ଚିଲା ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥ। ଜନ୍ମବେଦୀରେ ବିଜେ ହେବେ ଦାରୁବ୍ରହ୍ମ।
ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ହଟିବ ଜବରଦଖଲ। ସରକାରୀ ଜମିରୁ ବେଆଇନ ଦଖଲ ହଟାଇ ଲଗାଯିବ ସାଇନ୍ ବୋର୍ଡ। ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଆସ୍ଥା ଭୋଟ ଜିତିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 81 ଆସନ ବିଶିଷ୍ଟ ବିଧାନସଭାରେ ସୋରେନଙ୍କୁ 45 ବିଧାୟକଙ୍କ ସମର୍ଥନ। ଜାମିନରୁ ଆସିବା ପରେ ଜୁଲାଇ 4ରେ ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ।
ମୁମ୍ବାଇରେ ପ୍ରବଳ ବର୍ଷା, ସ୍କୁଲ କଲେଜ ଛୁଟି। ସହରର ତଳିଆ ଅଞ୍ଚଳରେ ପଶିଲା ପାଣି, ବଦଳିଲା 27 ବିମାନର ଗତିପଥ। ଥାନେରୁ ଘାଟକୋପର ପର୍ଯ୍ୟନ୍ତ ମୁତୟନ ହେଲେ ଏନ୍ଡିଆର୍ଏଫ୍ ଟିମ୍।
ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କୋରେ ଭ୍ଲାଦିମିର ପୁଟିନଙ୍କୁ କରିବେ ସାକ୍ଷାତ। ୟୁକ୍ରେନ ଯୁଦ୍ଧରେ ମୁତୟନ ଭାରତୀୟଙ୍କୁ ଫେରାଇବାକୁ ରଖିପାରନ୍ତି ଦାବି। ସେଠାରୁ ଦିନିକିଆ ଗସ୍ତରେ ଯିବେ ଅଷ୍ଟ୍ରିଆ।
ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇ ଓଡ଼ିଆ କ୍ରୀଡ଼ାବିତ୍। ଓଡ଼ିଶାର ଦୁଇ ଯୁବ ତାରକା କିଶୋର ଜେନା ଓ ଅମିତ ରୋହିତ ଦାସ କରିବେ ଭାରତର ପ୍ରତିନିଧିତ୍ୱ। 15 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।